ଗହଳି କହିବା ପାଇଁ ତମେ ଏଠି ମଞ୍ଚ ହେଇନି। ତମ ଶୁଣିବା ପାଇଁ ଆଇଛ ଶୁଣ, ନହେଲେ ଘରକୁ ଯା। ଗହଳି କରିବାକୁ ଏଠି ବ୍ୟବସ୍ଥା ହେଇନି, ବସ। ଭୋଟ ଦେଇଛ ବୋଲି କଣ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦବ?
ପୁଣି ସାମ୍ନାକୁ ଆସିଲା ବିଧାୟକଙ୍କ ଦବଙ୍ଗଗିରି। ଚର୍ଚ୍ଚାରେ ଚିଲିକା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିରୁ ନିଲମ୍ବନ ପରେ ବି ପାଟିରେ ଲାଗୁନି ରୋକ ଆଉ ବଦଳୁନି ଷ୍ଟାଇଲ। ବାରମ୍ବାର ବିଧାୟକଙ୍କ ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିବା ବେଳେ ନିକଟରେ ତାଙ୍କର ଆଉ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏଥର ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କୁ ଦବଙ୍ଗଗିରି ଦେଖାଇଛନ୍ତି ବିଧାୟକ। ଯେଉଁମାନେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ, ତାଙ୍କ ସମସ୍ୟା କଥା ଶୁଣି କେମିତି ଚିହିଁକି ଉଠୁଛନ୍ତି, ଟିକେ ଏହି ଭିଡ଼ିଓ ଦେଖନ୍ତୁ।
ପୁରା ପ୍ରେସରରେ କୁହାହଉଛି, ଟିକେ ବସ, ବାଉଳି ହଉନି, ଟିକେ ଥୟ ଧର। ମା ଗହଳିକୁ କହିବା ପାଇଁ ତମେ ଏଠି ମଞ୍ଚ ହେଇନି। ତମ ଶୁଣିବା ପାଇଁ ଆଇଛ ଶୁଣ, ନହେଲେ ଘରକୁ ଯା। ଗହଳି କରିବାକୁ ଏଠି ବ୍ୟବସ୍ଥା ହେଇନି, ବସ। ହଁ, ଭୋଟ ଦେଇଥିଲ କହିବ ଏମିତି ଅବସ୍ଥାରେ ବସ। ଭୋଟ ଦେଇଥିଲ ବୋଲି ମା ଭଉଣୀ ନବନି, ହେଲା? ଟିକେ ଥୟ ହେଇକି ବସ ଭଦ୍ରାମିରେ। ଭୋଟ ଦେଇଛ ଯଦି ଗହଳି କର। ଭୋଟ ଦେଇଛ ବୋଲି କଣ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦବ?
ସୂଚନା ଅନୁସାରେ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ଏକ ମଣ୍ଡପରେ ଚାଲିଥିଲା କର୍ମୀ ସମ୍ମିଳନୀ। ଭାଷଣ ଦେଉଥିଲେ ବିଧାୟକ। ଆଉ ଠିକ୍ ଏହି ସମୟରେ ଜଣେ ମହିଳା ତାଙ୍କ ସମସ୍ୟା କଥା ବିଧାୟକଙ୍କୁ କହିଥିଲେ। କିନ୍ତୁ ମହିଳାଙ୍କ କଥା ଶୁଣି ଭୀଷଣ ରାଗି ଯାଇଥିଲେ ବିଧାୟକ। ଭୋଟ ଦେଇଛ ବୋଲି କ'ଣ ମୋର ପ୍ୟାଣ୍ଟ ସାର୍ଟ ଖୋଲିଦେବ କହି ପ୍ରତି ଉତ୍ତର ଦେଇ ପାଖକୁ ଧାଇଁ ଆସିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା କଥା ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଅପରପଟେ ପ୍ରଶାନ୍ତଙ୍କ ପାଇଁ ନିଲମ୍ବନର ନିୟମ ଅଲଗା କେମିତି ହେଲା? ମହିଳାଙ୍କ ପ୍ରତି ଜଣେ ବିଧାୟକଙ୍କ ଏଭଳି ବ୍ୟବହାର କେତେ ଯୁକ୍ତିଯୁକ୍ତ? ଏସବୁ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। Bureau report, Mahak TV news.
ହଁ, ଭୋଟ ଦେଇଥିଲ କହିବ ଏମିତି ଅବସ୍ଥାରେ ବସ। ଭୋଟ ଦେଇଥିଲ ବୋଲି ମା ଭଉଣୀ ନବନି, ହେଲା? ଟିକେ ଥୟ ହେଇକି ବସ ଭଦ୍ରାମିରେ। ଭୋଟ ଦେଇଛ ଯଦି ଗହଳି କର। ଭୋଟ ଦେଇଛ ବୋଲି କଣ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦବ?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।